ଶ୍ରୀମନ୍ ବାସୁଦେବାୟ ନମଃ। ଓଁ ଅଶ୍ୱମେଧ ସହସ୍ରାଣି ବାଜପେୟ ଶତାନି ଚ ଶୁକଶାସ୍ତ୍ର କଥାୟଶ୍ଚ କଲାନ୍ନାହନ୍ତି ଷୋଡ଼ଶୀମଂ। ହେ ସଜ୍ଜନ, ଏ ସ୍ଥାନରେ ଏହି ଶ୍ଲୋକର ଅର୍ଥ କହିବାକୁ ଯାଉଛନ୍ତି, ଜଣେ ଅନେକ ସହସ୍ର ହଜାର ହଜାର ଅଶ୍ୱମେଧ ଯଜ୍ଞ, ଶତ ଶତ ବାଜପେୟ ଯଜ୍ଞ କରିବା ଯେ ଯେତିକି ଫଳ ତାଙ୍କୁ ମିଳିଥାଏ, ଏହି ଶ୍ରୀମଦ୍ ଭାଗବତ କଥାବସ୍ତୁ ଶୁକଶାସ୍ତ୍ରକୁ ଶ୍ରବଣ କରିବା ଦ୍ୱାରା ଏବଂ ପଠନ ଚିନ୍ତନ ମନନ କରିବା ଦ୍ୱାରା ସେହି ସମଯୁକ୍ତ ଫଳ ଲାଭ ହୋଇଥାଏ ବୋଲି କହୁଛନ୍ତି। ଏବଂ ଏହି ଶ୍ରୀମଦ୍ ଭାଗବତ କଥାବସ୍ତୁ ଯଦି ଆମେ ନ ବୁଝିଛେ, ତାର ଫଳ କ'ଣ କହୁଛନ୍ତି? ତାବତ ପାପାନି ଦେହେ ଅସ୍ମିନ୍ ବସନ୍ତି ତପୋଧନାଃ ଯାବନ୍ନ ଶ୍ରୂୟତେ ସମ୍ୟକ୍ ଶ୍ରୀମଦ୍ଭାଗବତಂ ନରେଃ। ହେ ତପୋଧନ, ଯେ ପର୍ଯ୍ୟନ୍ତ ମନୁଷ୍ୟ ଏହି ଶ୍ରୀମଦ୍ ଭାଗବତ କଥାବସ୍ତୁର ତତ୍ତ୍ୱ କଥାବସ୍ତୁକୁ ଉତ୍ତମ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ତାଙ୍କୁ ଗ୍ରହଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ତାଙ୍କର ଶରୀରରେ ପାପ ବିନାଶ କରିଥାଏ ବୋଲି କହୁଛନ୍ତି। ବୋଲି ଶ୍ରୀମନ୍ ଭାଗବତ ସ୍ୱାମୀ କି ଜୟ। ବୋଲି ରାଧେ ରାଧେ ଶ୍ୟାମ।